ରୋଡ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ କଳା କାରନାମାର ଚିଠା ଏବେ ଧୀରେ ଧୀରେ ପଦାରେ ପଡୁଛି। ଧୀରେ ଧୀରେ ଫିଟୁଛି ରୁପ୍ରା ରୋଡ ପଞ୍ଚାୟତର ମହାଦୁର୍ନୀତିର ପେଡ଼ି। ରୁପ୍ରା ରୋଡ ଅଞ୍ଚଳବାସୀ ନା ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରଣା, କାହା କଥାରେ ରହିଛି ସତ୍ୟତା? ପୂର୍ବତନ ସରପଞ୍ଚଙ୍କ ନାଁରେ ରୁପ୍ରା ରୋଡ ଗ୍ରାମବାସୀ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି, ତାହା ସତ ନା ରଣାଙ୍କୁ ଫସାଇବାକୁ ଏହା ଏକ ପ୍ରକାରର ଷଡ଼ଯନ୍ତ୍ର?
କାଗଜ ପତ୍ର ବି କରିଛନ୍, କିନ୍ତୁ ତାକୁ ଭିତରକେ ଠେଲି ଦେବାଟା ଭଲ କଥା, ଖରାପ ନାଇଁ। ଆମର ଗାଁରୁ ତାଙ୍କର କମ ସେ କମ ଇଜ୍ଜତ ମତ ବି ଚାଲିଗଲା, ପଞ୍ଚାୟତର ବି ତାରପରେ ଇଜ୍ଜତ ମତ ବି ଚାଲିଗଲା। କାଣା ରହିଲା? କିଛି ନାଇଁ ରଖି। ଆମର ଆଦିବାସୀ ମାନକେ ଧରି କରି କମ ସେ କମ ନାଇଁ ସେ ନାଶ କରୁଛି। ଆପଣ ନିଜେ ବୁଝିନିଅ, ମୋର ଗାଁ କୋଉ ଯେତେଟା ଆସିଛ ଠିକ ହିସାବରେ ବୁଝିନିଅ। ତେଣୁ ତାକେ ପେଲବାରଟା ଏକ ଭଲ କଥା ଆଜ୍ଞା। ଆପଣ ପେଲି ଦେଲେ ଏକା ଫେର୍ ମଜା ରହିବ। ଫେର୍ ଗାଁ ବି ଇନକ୍ୱାରି ହେବା ଯେ କେନ୍ ଜାଗାରେ କେନ୍ କେନ୍ ତାରପରେ କାମ ହେଇଛେ, କେନ୍ ଜାଗାରେ କାଣା ହେଇଛେ, କେନ୍ ଜାଗାରେ ଗଛ ରୁପିଛେ କି ଇଟ୍ ଗୁଟେ ସେ ଲଗେଇଛେ, ସବୁ ସେନେ ତାରପରେ ଇନକ୍ୱାରି ହେଲେ ତାର ଖେଲ ଆର୍ ତାର ମଜା ରହିବ। ଆପଣ ଯାହା କରୁଛ କର ନା, ଆମେ ତାରପରେ ଆପଣଙ୍କର ପଛରେ ରହିଲେ ଆମେ ସାମ୍ନାରେ କହିମୁ, ଯେକୌଣସି ଅଫିସର ଆଇଲେ ଆମେ କହିମୁ।
ଆର୍ ଯେନ୍ ଲୋକଟା ଦୁର୍ନୀତି ବିଷୟରେ ଦୁର୍ନୀତି କାମ କରୁଛି, ସେମାନକେ ଉଚିତ ଦଣ୍ଡ ଦିଆଯାଉ। ଆର୍ ଇନେ ଆମର ସମାଜର ବ୍ୟକ୍ତିଗତ ହିସାବରେ ତାଙ୍କର ପିଛାରେ ଯିବାର ଆମର ନାଇଁ ନା, ଏତିକି କହିକରି ମୁଇଁ।
ଯେ କଥାରେ ଗୋଟେ ଢୋକ ଅଛି, ଦୁଇଟା ଜିନିଷ ନେଇ ପୁଷବେ ଲମ୍, ଦୁଇଟା ଜିନିଷ ନେଇ ପୁଷବେ ବେଙ୍ଗ ଆର୍ ଚେଁ, ଗୋଟେ ଜିନିଷ ପୁଷବେ ଲମ ଲମି। ତ କାଣା କ୍ଷତି ହେଲା? ଯାହାକେ ଆମେ ପ୍ରଶଂସା କରିଥିଲୁ, ଯାହାକେ ଆମେ ଆଶ୍ରୟ ଦେଇଥିଲୁ, ତ ବେଙ୍ଗ ଗୋଟେ ମୁତି ଦେବା ଛୋଟ ପଲା। କୁକୁର ଆମେ ଝାଡ଼ା ଯିମୁ ବୋଲେ ଆମର ପଛ ପଛ ଯିବା। ଆଜ୍ଞା, ଏଇଟା ତୁମେ ଲକ୍ଷ୍ୟ କରୁଥିବ ସଦାବେଳେ, ବୁଝିଲେ କି ନାଇଁ? ସେ କାମ ତାକେ ଯେତେ ବି ପିଟ, ଯେତେ ବି ମାର, ସେ ଯିବା ତମର ପଛ ପଛ, କିନ୍ତୁ ଏଇ ଦୁଇଟା ଜିନିଷ ନେଇ ଯାଅ ହେଲେ କାଁ କର୍ମା? ଆମ ଭାଗ୍ୟ ବସ୍ତୁ ହିସାବରେ ଆମ ପୁରା।
ତେବେ ବର୍ତ୍ତମାନ ଏହା ଉପରେ ଅଧିକ ଆଲୋଚନା କରିବା। ପଞ୍ଚାୟତ ନିର୍ବାଚନ ସମୟରେ ରୁପ୍ରା ରୋଡ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତିର ବମ୍ପର ପ୍ୟାକେଜ ଦେଇଥିଲେ ପୂର୍ବତନ ସରପଞ୍ଚ ବାବୁ, ଆଉ ଯାହାର ଗୁମର ଏବେ ଫିଟାଉଛନ୍ତି ନିରୀହ ଆଦିବାସୀ ଲୋକେ। କାରଣ ପୂର୍ବତନ ସରପଞ୍ଚଙ୍କ ନାଁରେ ରୁପ୍ରା ରୋଡ ଗ୍ରାମବାସୀ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ତାହା ସତ ନା ରଣାଙ୍କୁ ଫସାଇବାକୁ ଏହା ଏକ ପ୍ରକାରର ଷଡ଼ଯନ୍ତ୍ର, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ହୋଇଛି। କିଏ କହୁଛି ସତ, ତାହା ସହଜେ ଜଣାପଡୁନି। ସେପଟେ ବିଲାଟ ଗ୍ରାମର ନାଥ ଭୋଇ ସମେତ ବଲବସପୁର ଗ୍ରାମର ହରିମାଝୀ ଖୋଲିଦେଲେ ପୂର୍ବତନ ସରପଞ୍ଚଙ୍କ ଅସଲ ମୁଖା। କିପରି ନିରୀହ ଆଦିବାସୀଙ୍କୁ କାମ ବଦଳରେ ମାଗୁଥିଲେ ଲାଞ୍ଚ, ନିରୀହ ଲୋକଙ୍କ ନାଁରେ ଜାଲ ବିଲ୍ କରି ଗିଳି ଦେଇଛନ୍ତି ଲକ୍ଷାଧିକ ଟଙ୍କା। ପୂର୍ବତନ ସରପଞ୍ଚଙ୍କ ଅସଲ ମୁଖା ଏବେ ପଦାରେ ପଡ଼ିଛି। ଟିକେ ଭଲ ଭାବେ ଦେଖିନିଅନ୍ତୁ ନିର୍ବାଚନ ସମୟର ଏହି ସିଆର କାଗଜକୁ, ଯେଉଁଥିରେ କିପରି ପଞ୍ଚାୟତ ନିର୍ବାଚନ ବେଳେ ରୁପ୍ରା ରୋଡ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତିର ବମ୍ପର ପ୍ୟାକେଜ ଦେଇଥିଲେ ପୂର୍ବତନ ସରପଞ୍ଚ ବାବୁ। ରୁପ୍ରା ରୋଡ ପଞ୍ଚାୟତକୁ ଏକ ଆଦର୍ଶ, ସୁନ୍ଦର ଓ ସ୍ମାର୍ଟ ପଞ୍ଚାୟତରେ ପରିଣତ କରିବାର ପ୍ରତିଶ୍ରୁତି ଦେବା ସହିତ ମାଗଣା ୱାଇଫାଇ ଦେବାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏହି ସର୍ବକଳା ବାବୁ। ଖାଲି ଏତିକି ନୁହେଁ, ପ୍ରତ୍ୟେକ ପରିବାର ପାଇଁ ସ୍ୱାସ୍ଥ୍ୟ ବୀମା, ସବୁ ବ୍ୟକ୍ତିଙ୍କ ପାଇଁ ଜୀବନ ବୀମା, କଲ୍ୟାଣ ମଣ୍ଡପ ନିର୍ମାଣ, ସୁଲଭ ଶୌଚାଳୟ, ପ୍ରତ୍ୟେକ ଛକରେ ନଳକୂପର ବ୍ୟବସ୍ଥା, ବରଗାଁ ଏବଂ ଲାଖଗୁଡ଼ାକୁ କେନାଲ ରାସ୍ତା, ତା ସହିତ ଗ୍ରାମବାସୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଘରକୁ ଘର ଯାଇ ପହଞ୍ଚାଇ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ସେ ସବୁ ପ୍ରତିଶ୍ରୁତି କୁଆଡ଼େ ପାଣିର ଗାର ହୋଇଗଲା। ଓଲଟା ପ୍ରତିଶ୍ରୁତି ପୂରଣ ଜାଗାରେ ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା ଏବଂ ନିରୀହ ଗରିବ ଲୋକଙ୍କ ଭତ୍ତା ଟଙ୍କାକୁ ମଧ୍ୟ ହଡପ କରିନେଲେ ବାବୁ। ଗାଁକୁ ନୁହେଁ ପଞ୍ଚାୟତକୁ ବାଛିବାର ନାରା ଦେଇ ପୂର୍ବତନ ସରପଞ୍ଚ କ୍ଷମତା ହାସଲ କରିବା ପରେ ପୁରା ପଞ୍ଚାୟତକୁ ହିଁ ଗିଳି ପକାଇଲେ। ଦୁର୍ନୀତି ଓ ଭ୍ରଷ୍ଟାଚାର ମୁକ୍ତ ପଞ୍ଚାୟତ ଗଢ଼ିବାର ଯେଉଁ ସ୍ୱପ୍ନ ଦେଖାଇଥିଲେ, ନିଜେ ହିଁ ଭ୍ରଷ୍ଟାଚାରରେ ବୁଡ଼ିଗଲେ ପୂର୍ବତନ ସରପଞ୍ଚ ଚିତ୍ତରଣା। ଉତ୍ତମ ଡ୍ରେନେଜ ବ୍ୟବସ୍ଥା କରିବାର ସ୍ୱପ୍ନ ଦେଖାଇ ଡ୍ରେନେଜ ଟଙ୍କାକୁ ଖାଇଗଲେ ବାବୁ। ସେଭଳି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅପଗ୍ରେଡ କରିବା, ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ସିସିଟିଭି କ୍ୟାମେରା ଲଗାଇବା, କଲେଜ ପ୍ରତିଷ୍ଠା କରିବା, ପାଇପ୍ ଯୋଗେ ସ୍ୱଚ୍ଛ ପାଣି ଯୋଗାଇବା, ସବୁ ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ କରିବା, ସବୁ ଘରକୁ ବିଦ୍ୟୁତ ଯୋଗାଇବା ନାଁରେ ଚଳୁ କରିଦେଲେ ଲକ୍ଷାଧିକ ଟଙ୍କା।
ହେଲେ କୌଣସି ବି ଗୋଟିଏ ପ୍ରତିଶ୍ରୁତି ପୂରଣ କରିପାରିଲେନି ବାବୁ। ତେବେ ଖୋଲା ବହିରେ ଚିତ୍ତରଣା ଲେଖିଥିବା କଳା ଅଧ୍ୟାୟର ହିସାବ ତ ଆମେ ଆପଣଙ୍କୁ ଦେଖାଇଲୁ। ଏବେ ଏପରି ସର୍ବଗ୍ଲା ବାବୁଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି, ତାହାର ବିଚାର କରିବା ମଧ୍ୟ ଆପଣଙ୍କ ହାତରେ ରହିଛି। Bureau report, ଫୋକସ ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆରପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near Smart Bazaar, Mining Road, Keonjhar. Contact 9437105921